ଡିସେମ୍ବର 1ରୁ ଗାଡ଼ି କାଗଜପତ୍ର ଯାଞ୍ଚ କଡ଼ାକଡ଼ି ହେବ। ଲୋକଙ୍କୁ ଗାଡ଼ି କାଗଜପତ୍ର ଓ ଡିଏଲ୍ ପାଇଁ 3 ମାସ ସମୟ ଦିଆଯାଇଥିଲା। ଏବେ ସମୟ ସରି ଆସିଲାଣି। ଡିସେମ୍ବର 1ରୁ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଏବେ ବିଭିନ୍ନ ସ୍ଥାନରେ ପରିବହନ ଅଫିସ ଓ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆଗରେ ତେଣୁ ଲମ୍ବା ଲାଇନ୍ ଲାଗୁଛି।
1 ତାରିଖ ଯେଉଁ ଆମର 3 ମାସ ସମୟସୀମା ସରିଲା ପରେ ଆମର ବିଭାଗର ଯେଉଁ ଯାହା ନିୟମ ଅଛି, ସେ ନିୟମ ଅନୁସାରେ ହିଁ ଚାଲିଛି ଏବଂ ଚାଲିବ ଆଗାମୀ ଦିନରେ। ନିୟମ ତ ଯାହା ଥିଲା ପୁରୁଣା ନିୟମ ହିଁ ଅଛି, କେବଳ ଏ ଯେଉଁ ଫାଇନ୍ଟା ଟିକେ ବଢ଼ିଛି, ସେ ଅନୁସାରେ ଆମେ କାର୍ଯ୍ୟକାରୀ। 3 ମାସ ସମୟସୀମା ଦିଆହେଇଥିଲା ବିଭିନ୍ନ ସାର୍ଟିଫିକେଟ୍ ପାଇଁ। ସମୟ ବହୁତ ଯଥେଷ୍ଟ ହେଇଛି, କିଛି ଅସୁବିଧା ନାହିଁ। ଆଉ ଯାହା ଯେଉଁ ସମୟ ବି ରହିବ, ସେ ସମୟରେ ମଧ୍ୟ ଯେଉଁମାନେ କରିପାରିନାହାନ୍ତି ସେମାନେ କରିବେ, କିଛି ଅସୁବିଧା ନାହିଁ।